ଶିମିଳିପାଳକୁ ପଶିଯିବେ ଶହ ଶହ ଯବାନ, ଚାରିଆଡ଼ୁ ଘେରିଯିବେ ଆଉ ରଖିବେ କଡ଼ା ନଜର। ଦର୍ଶକ ବନ୍ଧୁ, ଆପଣ ହଠାତ୍ ଏ କଥା ବୋଧେ ବୁଝିପାରୁନଥିବେ ଯେ କାହିଁକି ଶିମିଳିପାଳ ଭିତରକୁ ଶହ ଶହ ଯବାନ ପଶି ଆସିବେ। ଅବଗତି ପାଇଁ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ଏବେ ସରକାରଙ୍କୁ ଘାରିଛି ଶିମିଳିପାଳ ଚିନ୍ତା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷା ନେଇ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଥିଲେ ଗୃହ ସଚିବ ସତ୍ୟବ୍ରତ ସାହୁ। ବର୍ତ୍ତମାନ ସମୟରେ ସୁରକ୍ଷା ପାଇଁ ଗଠନ ହେବ ନୂଆ ଫୋର୍ସ। ଗୋଟେ କମ୍ପାନୀ ଆର୍ମଡ ପୋଲିସ ରିଜର୍ଭ ବା ଏପିଆର୍ ଫୋର୍ସ ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ରହିବେ। 131 ଜଣିଆ ସଶସ୍ତ୍ର ଏପିଆର୍ ଟିମ୍ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ଜଣାପଡ଼ିଛି। ଏନେଇ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କିଛି ଏମିତି ନିଷ୍ପତ୍ତି ନିଆଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କର ଶିକାର ଦିନକୁ ଦିନ ବଢ଼ୁଛି, ଯେଉଁ କାରଣ ପାଇଁ ସରକାର ନେଇଛନ୍ତି ଏମିତି ନିଷ୍ପତ୍ତି। ଗଠନ ହେବାକୁ ଥିବା ଏହି ଟିମ୍ରେ ଜଣେ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 30 ଜଣ ହାବିଲଦାର, 3 ଜଣ ଡ୍ରାଇଭର ହାବିଲଦାର, 87 ଜଣ ସିପାହୀ ଆଉ 3 ଜଣ ଡ୍ରାଇଭର ରହିବେ। ମୟୂରଭଞ୍ଜ ଏସ୍ପି ଏହାର ପ୍ରଶାସନିକ ଦାୟିତ୍ୱରେ ରହିବେ ଆଉ ଏହାର ସମସ୍ତ ଖର୍ଚ୍ଚ ଜଙ୍ଗଲ ଆଉ ପରିବେଶ ବିଭାଗ ବହନ କରିବ। କୌଣସି ଅଭୟାରଣ୍ୟର ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ଆର୍ମଡ ପୋଲିସ ନିୟୋଜିତ ହେବା ଦେଶରେ ପ୍ରଥମ ଘଟଣା ବୋଲି ଚର୍ଚ୍ଚା କରାଯାଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।